ମୋର ପ୍ରଣାମ ଗ୍ରହଣ କରନ୍ତୁ ମା।
ଅଭି, ଏଇ ନେ ଧର ଏହି ଅସ୍ତ୍ର। ଆଜି ଯୁଦ୍ଧରେ ତୁ ଯଦି ମତେ ପରାସ୍ତ କରିପାରିବୁ, ମୁଁ ଠିକ ଜାଣିବି ତୁ ବାପର ପୁଅ।
ମା, ଆଉ ଯଦି ତୁମେ ମତେ ପରାସ୍ତ କରିପାରିବ, ମୁଁ ଠିକ ଜାଣିବି ତୁମେ ସେଇ ଗୌଡ଼ ଘର ଝିଅ ମା।
ଅଭି, ହଉ ହେଲା ବାବା ହେଲା, ତେବେ ହେଇଯାଉ ଶକ୍ତିର ପରୀକ୍ଷା।
ବେଶ ଅଛି, ମୁଁ ପ୍ରସ୍ତୁତ। ଏଇ ଦେଖିଲ ମା, ମୁଁ ଠିକ ସେଇ ବାପର ପୁଅ।
ଅଭି, ଆରେ ତୁ କଣ କିଛି ଜାଣିନୁ?
ମା,
ପ୍ରଥମ ଥର ପରା ଯୁଦ୍ଧରେ ଭୀମ ହାରନ୍ତି।
ହଁ ମା।
ଏଥର ଧରିଲୁ ଅସ୍ତ୍ର, ଦେଖିବା କିଏ କାହାକୁ ଜିଣିବ।
ଯିଏ ପ୍ରଥମ ଥର ହାରିଯାଏ ସେ କଣ ଆଉ ଜିତି ପାରିବ ମା?
ଅଭି, ହଉ, ପରୀକ୍ଷା କଲେ ଜଣା ପଡିବ।
ହଉ ଦେଖିବା।
ତେବେ ହେଇଯାଉ ଶକ୍ତିର ପରୀକ୍ଷା।
ବେଶ ଅଛି, ମୁଁ ପ୍ରସ୍ତୁତ।
ଚିତ୍ରସେନ ଗନ୍ଧର୍ବ ଯେ ବାନ୍ଧିଛି କୌରବ, ଏଡ଼େ ତାର ଗର୍ବ ମନେ, ଏଡ଼େ ତାର ଦମ୍ଭ, ଭାବିଅଛି ତାର ମନେ, ଭାବିଅଛି ତାର ମନେ, କୌରବ ପକ୍ଷ ନାହିଁ କେ ଜଣେ। ବୀରର ସନ୍ତାନ ତୁହି ବିରଜା ଜନନୀ, ବୀରର ସନ୍ତାନ ତୁହି ବିରଜା ଜନନୀ, ଥାଉ କୁଳମାନ ବୁଡ଼ିବ ଧରଣୀ, ଯାଅ ବୀର ବରରେ, ଯାଅ ବୀର ବରରେ, ଦୁଷ୍ଟ ଚିତ୍ରସେନ ବଧ କରରେ।
କୌରବ କୂଳ ନ ଯିବି ସମରେ, କୌରବ କୂଳ ନ ଯିବି ସମରେ। ଜିଣିଛି ଆମ୍ଭ ବଂଶକୁ, ଜିଣିଛି ତମର, ଜାଣିଥିଲୁ ତୁହି ଗୋ, ଜାଣିଥିଲୁ ତୁହି ଗୋ, ପରମା କଷଣକୁ।
ମା।
ବୀରପୁତ୍ର ହୋଇ ହେବୁ ଅମଣିଷ।
ଧର୍ମରାଜ ମା କୁନ୍ତୀଙ୍କ କେଶକୁ ଧରି ଯଦି ଦୁଶାସନ ଆଣିଥାନ୍ତା କୁରୁସଭା ସ୍ଥଳେ, ତାହେଲେ ସେହି ମୁହୂର୍ତ୍ତରେ ଧ୍ୱଂସ କରି ଦେଇଥାନ୍ତା ଦ୍ରୌପଦୀ ସ୍ତ୍ରୀ ପର ଝିଅ। ଏଇଆ ନା ମା?
ତୁ ତାହେଲେ ଯୁଦ୍ଧକୁ ଯିବୁନି?
ନା ମା।
ହଁ, ମତେ ନିଜେ ଯିବାକୁ ପଡିବ, ରକ୍ଷା କରିବାକୁ ପଡିବ କୌରବ ବଂଶକୁ।
ମା, ମା, ସେଇଠାରେ ରହିଯାଅ ମା। ତୁମେ ସତରେ ଯୁଦ୍ଧକୁ ଯିବ ମା?
ହଁ, ମୁଁ ନିଜେ ଯିବି।
ତାହେଲେ ମତେ କାହିଁକି ଯୁଦ୍ଧ ଶିକ୍ଷା ଦେଉଥିଲ ମା? ମୁଁ ଯଦି ଶତ୍ରୁର ମୁଣ୍ଡ କାଟି ନ ପାରିବି, ତାହେଲେ ଏଇ ତୁମର ଅସ୍ତ୍ର ନିଅ ମା। ହଁ ମା, ହଁ, ମୁଁ ଯୁଦ୍ଧକୁ ଯିବି, ଦେଖିବି ସେ ଚିତ୍ରସେନ ଗନ୍ଧର୍ବର ଅଛି କେତେ ଶକ୍ତି।
ଚାଲ, କୌରବଙ୍କୁ କରିବା ଉଦ୍ଧାର ସେ ଚିତ୍ରସେନ ଗନ୍ଧର୍ବ ହସ୍ତରୁ।
ସୁଭଦ୍ରା, ତୁ କୁଆଡ଼େ ଯାଉଛୁ ସୁଭଦ୍ରା?
ଭାଇ, ମୋର ପ୍ରଣାମ ଗ୍ରହଣ କରନ୍ତୁ ଭାଇ।
ତୁ କୁଆଡ଼େ ଯାଉଛୁ ସୁଭଦ୍ରା?
ଏଇ ଅଭୁକୁ ନେଇ ଯାଉଥିଲି, କୌରବଙ୍କୁ ରକ୍ଷା କରିବି ସେ ଚିତ୍ରସେନ ଗନ୍ଧର୍ବ ହସ୍ତରୁ।
କିନ୍ତୁ ସେମାନେ ଯେ ଆଜି ମୁକ୍ତ।
ଆଶ୍ଚର୍ଯ୍ୟ, ତାଙ୍କୁ ପୁଣି କିଏ ମୁକ୍ତ କଲା ଭାଇ?
ସେ ବନରେ
ଭାଇ।
ପାଣ୍ଡବେ ଶିବିର କରିଥିଲେ।
ଭାଇ।
ପାଣ୍ଡବେ ଶିବିର କରିଥିଲେ।
ସୁଭଦ୍ରା, ତୁ ମତେ ସନ୍ଦେହ କରୁଛୁ ସୁଭଦ୍ରା?
ଭାଇ,
ଏ ଆଦେଶଟା ବଡ଼ ବାପାଙ୍କର ନଥିଲା ମାମୁଁ, ତୁମର ନିଶ୍ଚୟ ଥିଲା।
ଆରେ ନାଇଁ ବାବା ଅଭି, ଏସବୁ ମୁଁ କିଛି ବି ଜାଣିନି।
ଆହା! ତୁମେ କେତେ ସରଳ ଲୋକ ମାମୁଁ।
ଏଇ ଦେଖୁଛୁ ସୁଭଦ୍ରା, ତୋ ଅଭି ମତେ କିପରି ଅପମାନ ଦେଉଛି ଦେଖୁଛୁ?
ଆଚ୍ଛା ମାମୁଁ, ତୁମକୁ କଣ ଅପମାନ କାଟେ?
ଆରେ ଚଗଲା, ମୋତେ ଯଦି ଅପମାନ କାଟି ନଥାନ୍ତା, ସେଦିନ କୁରୁସଭାରେ ତୋ ବଡ଼ ମା ଦ୍ରୌପଦୀକୁ କୋଟି ବସ୍ତ୍ର ଦେଇଥାନ୍ତି କାହିଁକି କହିଲୁ?
ହଁ। ଏଇ ଦେଖୁଛୁ ମା, ତୁମ ମାତା ଦେବକୀ ଆଉ ପିତା ବସୁଦେବଙ୍କୁ କଂସ ବନ୍ଦିଶାଳେ ରଖିଥିଲା ବୋଲି ତୁମେ ପରା କଂସକୁ ବଧ କଲ। ହେଲେ ମୋ ମା ଦ୍ରୌପଦୀ ପର ଝିଅ ବୋଲି ତୁମେ ପରା ସେଇ ଦୁଶାସନକୁ କ୍ଷମା କରିଦେଲ।
ସୁଭଦ୍ରା, ମୁଁ ଏବେ ଆସୁଛି।
ଭାଇ, ଭାଇ, କାହିଁକି ଆସିଥିଲ ପୁଣି ଚାଲିଯିବ?
ହଁ, ଆଉ କେବେ ଆସିଲେ କହିବି।
ଭାଇ, ଭାଇ,
ଏ କୁଆଡ଼େ ଚାଲି ଯାଉଛ ମାତୁଳ? ମାତୁଳା ନାହିଁ କେଶ ମତୁଲା ମାତୁଳା। ମାତୁଳା ନାହିଁ କେଶ ମତୁଲା ମାତୁଳା। ବଡ଼ କପଟିଆ ବଡ଼ ଧୋକା ଦିଆ, ବଡ଼ କପଟିଆ ବଡ଼ ଧୋକା ଦିଆ, ହୃଦୟ ତୁମର ବଡ଼ ଜଟିଳ ମାତୁଳା। କେତେ ଖଣ୍ଡ ଶାଢ଼ୀ ଦେଇ ଦ୍ରୌପଦୀଙ୍କୁ ଉଡ଼ାଇଲ ବାଲା ହେ ନନ୍ଦବାଳ। ଥିଲା ହାତ ଚକ୍ର କରିଦେଲ ବକ୍ର, ଥିଲା ହାତ ଚକ୍ର କରିଦେଲ ବକ୍ର, ନ କାଟିଲ ଦୁଃଶାସ କୁରୁବାଳ। ଘର ଭଙ୍ଗ ଗୋପକୁଳ ଚକ୍ର ଡଙ୍ଗା ବହୁଥିଲ ଯମୁନା କୂଳ।
ଅଭି,
ଥିଲା ହାତ ଚକ୍ର କରିଦେଲ ବକ୍ର, ଥିଲା ହାତ ଚକ୍ର କରିଦେଲ ବକ୍ର, ନ କାଟିଲ ଦୁଃଶାସ କୁରୁବାଳ ମାତୁଳା। ଖଟ କୁହା ମାଠିଆ ଭାଙ୍ଗିଆ ପରଦ୍ୱାରେ ଚୋର କରିଲ ଛାଡ଼। ଯୋଗୀ ନାପି ପୁଣି ଭୂତ କେଳି ପୁଣି, ଯୋଗୀ ନାପି ପୁଣି ଭୂତ କେଳି ପୁଣି, ଭାସାଇଲା ରଥ ଏ ନନ୍ଦବାଳ।
କଣ ମାମା? ଆରେ ମାମୁକୁ କଣ ସବୁ ଏମିତି କୁହନ୍ତି?
କେମିତି କହନ୍ତି ଯେ ଯେତେକ ମାମୁଁ ସବୁ କପଟିଆ। ଏଇ ଶକୁନି ମାମୁଁ ଲାଗି ଆମରି ବଂଶରେ ପୁରା ଲାଗିଲା କନ୍ଦଳ।
ମାମୁକୁ ପ୍ରଣାମ କରିବୁ ଯା।
ଅବଶ୍ୟ ତାହା କରିବି ମା। ମାମୁଁ, ଏ ଭଣଜାର ଦୋଷ କ୍ଷମା କରି ମୋହର ପ୍ରଣାମ ଗ୍ରହଣ କରନ୍ତୁ ମାମୁଁ।
ଉଠ ଅଭି, ଉଠ।
ଆରେ ରେ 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 ରେ। ହେଲେ ମାମୁଁ, ତୁମେ ରାଗିଗଲ କି?
ଆରେ ନାଇଁ ବାବା, ମୁଁ କେବେ ବି କାହାରି ଉପରେ ରାଗେ ନାହିଁ।
ନା, ମିଛ କହିଲ, ରାଗିଥିବ ନିଶ୍ଚୟ। କିନ୍ତୁ ମାମୁଁ, ତୁମେ ଲୋକ ହିସାବରେ ଜମାରୁ ଭଲ ଲୋକ ନୁହଁ। ଏ ସଂସାର ମଧ୍ୟରେ, ଜଗତ ମଧ୍ୟରେ କିଏ ବା ତୁମକୁ ନ ଜାଣେ? ତୁମେ ପରେ ସେଇ କପଟି ଲମ୍ପଟି ଗଉଡ଼ କୃଷ୍ଣ। ହେଲେ ମାମୁଁ, ତୁମେ ଏ ଲୋକ ସମାଜରେ ଜମାରୁ ଭଲ ନୁହଁ, ଜମାରୁ ଭଲ ନୁହଁ।
ଅଭି,
ସୁଭଦ୍ରା, ଦେଖୁଛୁ ତୋ ପୁତ୍ର ଅଭି କେତେ ଚାଲାକି ହେଇଗଲାଣି, ଦେଖୁଛୁ?
ଚଗଲାଟା, ଛାଡ଼ ସେ କଥା, କିନ୍ତୁ କାହିଁକି ଆସିଥିଲ କିଛି କହିଲ ନାହିଁ ଯେ?
କୁଆଡ଼େ ଆଉ ଆସିବି, ଏଇ ପାତ୍ରୀ ଖୋଜିବାରେ ବ୍ୟସ୍ତ।
ଭାଇ, ଗୋପପୁର ଠାରୁ ଦ୍ୱାରିକାର ଅଷ୍ଟପାଟ ବଂଶୀ ଥାଉ ଥାଉ ତୁମର କଣ ଖାଲି ପାତ୍ରୀ ଖୋଜିବାରେ ଚାଲିଯିବ ଭାଇ?
ଆରେ ନା ନା, ମୋ ପାଇଁ ନୁହଁ, ତୋର ଏଇ ପୁତ୍ର ଅଭି ପାଇଁ।
ଅଭି ପାଇଁ?
ସୁଭଦ୍ରା, ଆରେ ମୋତେ ଏମିତି ଆଶ୍ଚର୍ଯ୍ୟ ହେଇ ଚାହିଁ ରହିଛୁ କଣ ସୁଭଦ୍ରା?
ଦେଖୁଛି ଦେଖୁଛି ତୁମର ସେ କପଟି ଦୁଇ ନେତ୍ରକୁ। ଏତେ ଟିକିଏ ପିଲା, ତାର ପୁଣି ବାହାଘର।
କାହିଁକି, କ୍ଷତି କଣ?
ତୁମର କୌଣସି ଲାଭ ନଥିଲେ ତୁମେ କୌଣସି କାର୍ଯ୍ୟରେ ହାତ ଦିଅ ନାହିଁ। ଆଜି ଅଭିର ବିବାହ ପାଇଁ ତୁମ ମନଟା ଏତେ ଚଞ୍ଚଳ କାହିଁକି ଭାଇ?
ସୁଭଦ୍ରା,
ଇଛା ମୟତୁମେ ତୁମରି ଇଚ୍ଛାରେ ଚଳୁଛି ଏ ଚରାଚର।
ପୁଣି ମତେ ସନ୍ଦେହ କରୁଛୁ ସୁଭଦ୍ରା?
ଭାଇ, ସନ୍ଦେହ ନ କଲେ ମଧ୍ୟ ମୁଁ ତୁମକୁ ଜିଣି ପାରିବି ନାହିଁ ଭାଇ।
ସୁଭଦ୍ରା,
ମୋ ଅଭିମନ୍ୟୁ ତୁମକୁ ଲାଗିଲା, ତୁମେ ହିଁ ତାର ଭରସା ଭାଇ, ତୁମେ ହିଁ ତାର ଭରସା।
ସୁଭଦ୍ରା, ସୁଭଦ୍ରା। ହଁ, ମୁଁ ସମସ୍ତଙ୍କୁ ଠକି ଦେଇପାରେ, କିନ୍ତୁ ଏ ସୁଭଦ୍ରାକୁ ନୁହଁ, ଆଉ ସେ ଶକୁନିକୁ ମଧ୍ୟ ନୁହଁ। ଆଉ ଅଳ୍ପ ଦିନ ରହିଲା ପାଣ୍ଡବଙ୍କର ବନବାସ କଷ୍ଟ, ଆଉ ତାପରେ ଶିଶୁପୁତ୍ର ଅଭିମନ୍ୟୁର ନିଶ୍ଚୟ ହୋଇବ ବିବାହ, ଆଉ ତାପରେ ସୃଷ୍ଟି ହେବ ମହାଭାରତ ସମର। ସେତେ ଦିନ ପର୍ଯ୍ୟନ୍ତ ମୋତେ ମାତ୍ର କରି ରହିବାକୁ ପଡ଼ିବ ଅପେକ୍ଷା। ହଁ, ମାତ୍ର ଅପେକ୍ଷା।